ଭାତ, ଡାଲି ଆଉ ମାଛ, ମାଛ ଘାଣ୍ଟ, ଖଟା, ଲଙ୍କା। ଆଉ ଆରଥରକ ଯେଉଁ ସୁଟିଂ ହେଇଥିଲା, ଚିକେନ୍ ଦେଇଥିଲେ, ଭାତ ଦେଇଥିଲେ। ଆଜ୍ଞା।
ଖାଉଥା ଆସ୍ତେ।
ଦିଦି, ମୋର ତ କ୍ୟାମେରା ଯେଉଁ ଆସୁଛି। ଏ ପିଲାଟାର ଦେହ ଖରାପ ହେଇଯାଇଛି, ବେହୋସ ହେଇଯାଇଥିଲା, ପଡ଼ିଲା ମାନେ କି କଚାଡ଼ି ହେଇକି ପଡ଼ିଲା। ଲା ଲା, ଆଗକୁ ଆସିକି ଘୁର ନା, ଦେଖା ହଉନି। ହଁ, ଲା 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 ଲା। ତ ଆମେ ବର୍ତ୍ତମାନ ରେଡ଼ି। ମୋତେ କହିଲେ
ନା, ରେଡ଼ି ନୁହଁ, ମୁଁ ସାପଟା କରିବି।
ହଉ, ସେ ସାପ କରିବେ, ନାଚିବେ ସେ। ତ ଚାଲନ୍ତୁ, ଆମେ ତଳକୁ ଯିବା। କେମିତି ଦେଖାଯାଉଛି କହିବେ କଷ୍ଟ୍ୟୁମ୍।
ତମେ ପଚାରିବ ହେଲା।
କ'ଣ ମାତାଲି, ତମେ ଜାଣିଛ ନା ମାତାଲି? ହଁ, ତମେ ଟିକେ ନାଚ ଧନ।
ଷ୍ଟେପ୍ ଆମର କ'ଣ ଅଛି? ହଁ, ଆରେ ମୁଁ ଫୋନ୍ ଧରିଛି ବା, କାଟିବ ହେଲା ଏଗୁଡ଼ାକ। ସର୍ବନାଶ କରିଦେଲେ।
ମୁଁ କଣ ରଖିଛୁ? ଚାଲ। ନାନୀ, ନାନୀ, ମାଛ ବାଲି ଭିତରେ ମଡର୍ନ ହିରୋଇନଟେ ପଳେଇ ଆଇଛି ମାଛ ନେବାକୁ।
ହଁ, ହେଲା ଭିଡ଼ିଓ।
କୋରାପୁଟିଆ ଆସ। ଆଚ୍ଛା।
ଏ ବୋଟଲ ଆମେ ଏଇଠି ଧରିବା ହେଲା।
ଇଏ ଭାତ ଆଣିଥିଲା, ମହୁଲି କରିକି ଆଣିଥିଲା। ଇଏ ଭାତ ଆଣିଥିଲା, ହେଲା, ସେ ହାଣ୍ଡିରେ ଭାତ ରୋଷେଇ କରିକି ଆଣିଥିଲା, ହାଣ୍ଡିଆ କରିକି ୟାଙ୍କୁ ଦେଲା, ଇଏ ପିଇଲେ, ଇଏ ପିଇକି ନାଚିଲେ। ମୁଁ ଆସିଲି ଚେକିଂ, ମାନେ ଫରେଷ୍ଟ ଗାର୍ଡ ହେଇକି ଆସିଲି।
ଫରେଷ୍ଟ ଗାର୍ଡ କ'ଣ ଏମିତି ଡ୍ରେସ୍ ପିନ୍ଧିକି ଆସନ୍ତି?
ସେ ଟିକେ ମଡର୍ନ ଫରେଷ୍ଟ ଗାର୍ଡ।
ଛିଡ଼ା ହୁଅ ଟିକେ, ଛିଡ଼ା ହୁଅ, ଗୋଟେ ଫଟୋ ଉଠେଇଦେବା।
Photo, photo, photo please. Munda, Munda, Munda.
Light, camera, action.
Fix, fix, fix. ଏଇ ତୋ ଫୋନ, ତୋ ଫଟୋ କାଇଁ ମାରୁଛୁ?
ଆରେ, ମୋତେ 12ଟାରେ, ରାତି 12ଟା ନିଦ ମାଡ଼ିବା କଥା, ମୋତେ ଏବେଠୁ ମାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ମୁଁ ଯେଉଁ ଦେଶୀ ମହୁଲି ବନେଇଛି, ସେଟା ମୁଁ ନିଜେ ପିଇ ଦେଇଛି।
ବାସ୍।
ମୋ ହାଣ୍ଡି ଦେଖିଛ ତ?
ହଁ, ତ ହାଣ୍ଡି, ତ ଏଠି ଆଖୁ କାଠ, ଆଉ ଏଠି ଆମ ଚକି ପେଶା ଆଜି ହବ।
ଆଖୁ ପେଶିବା ଚକ୍କରରେ ଆମେ ପେଶି ଚାଲିଛି ବ୍ଲଗ୍।
ଆଉ ଜଣେ ପଳେଇଛି ସେଠି।
ସେ ଆକ୍ଚୁଆଲି କ୍ୟାମେରା ଫୋକସ୍ ପାଇଁ ତାକୁ ନିଆ, ତାକୁ ସବୁବେଳେ ଏମିତି ନିଆହେଉଛି, ଠିଆ କରାହେଉଛି।
ଫଟୋଟା ଉଠେଇବା ଷ୍ଟେଜ୍।
ସେ ତିନି ଚାରି ଥର ଆଦିବାସୀ ଗଲେଣି, କିନ୍ତୁ ଆଦିବାସୀ ହେଇ ହେଇ ମୋର ଆଦିବାସୀ ହେବାର ଗୋଟେ ଅଭିଜ୍ଞତା ଆସିଗଲାଣି।
ପିଇବ।
ସେକେଣ୍ଡରେ ଆମର।
ତ ଗାଇସ୍, ମୋର ପାର୍ଟନର ଆସିଯାଇଛନ୍ତି।
ପାର୍ଟନର, ହାଇ କରିଦିଅ।
ହାଇ ପାର୍ଟନର। ଏଇ ଦେଖ, ମୁଁ ଖୁସା ଲଗେଇନି।
ସୋ ସାଙ୍ଗମାନେ, ଆଜି ସକାଳୁ ମେଡ଼ିସିନ ଖାଇକି ଦେହଟା ଟିକେ ଭଲ ଲାଗୁଥିଲା, ପୁଣି ବାନ୍ତି ବାନ୍ତି ଲାଗିଲାଣି, ଜ୍ୱର ଜ୍ୱର ଲାଗିଲାଣି, ଦେହ ପୁଣି ଖରାପ ଲାଗିଲାଣି। ଧୀରେ ଧୀରେ ପୁରା ୱିକ୍ ୱିକ୍ ହେଇକି ଯାଉଛି ଧୀରେ ଧୀରେ। ବହୁତ ଖରାପ ଲାଗୁଛି ଦେହ। କିନ୍ତୁ ସକାଳୁ ମେଡ଼ିସିନ ଖାଇଥିଲି ଯେହେତୁ ଟିକେ ଭଲ ଲାଗୁଥିଲା, ପୁଣି ଏବେ ଦେହ ଖରାପ ଲାଗିଲାଣି। କ'ଣ କରିବା?
ଆଯାଅ, ଆଯାଅ। ମାନଙ୍କର କ୍ୱେଶ୍ଚିନ୍ ଥିଲା ନା ଆମ ମେଣ୍ଟର କିଏ ବୋଲି, ତ ଦେଖିଦିଅନ୍ତୁ, ଆମ ମେଣ୍ଟର ହେଉଛନ୍ତି ଆମ ମ୍ୟାମ୍, ଆଉ ସେ ବହୁତ ଭଲ, ଲୋପା ମ୍ୟାମ୍, ଲୋପାମୁଦ୍ରା ଦାସ ତାଙ୍କ ନାଁ। ଆଉ ସେ ବଡ଼, ବହୁତ ଜଣ ଜାଣିଥିବେ, ବଡ଼ ସିଙ୍ଗର ଜଣେ। ତ ସାଙ୍ଗମାନେ, ବର୍ତ୍ତମାନ ଡ୍ୟାନ୍ସ ସରିଯାଇଛି, ଆକ୍ଟିଂ ଡ୍ୟାନ୍ସ ମାନେ ଡ୍ୟାନ୍ସ ସରିଗଲା। ମୁଁ କିନ୍ତୁ ଏଇ କଷ୍ଟ୍ୟୁମ୍ଟା ପିନ୍ଧିକି ବସିବି। ଡ୍ୟାନ୍ସରେ ତଳେ ପ୍ଲାଜୋ ଥିଲା, ଏଇଟା ଗୋଟେ ସ୍କର୍ଟ ପିନ୍ଧିଦେଇଛି। ତ ଡ୍ୟାନ୍ସ ସରିଯାଇଛି, ଏବେ ଆକ୍ଟିଂ ଥିଲା, ଆକ୍ଟିଂ ବି ଭଲ ହେଇଛି, କିନ୍ତୁ ଡ୍ୟାନ୍ସ ଏତେ ଭଲ ହେଲାନି, କାହିଁକିନା ମୋ ଦେହ ଖରାପ ଥିଲା, ମୋତେ ପ୍ରାକ୍ଟିସ୍ ମାନେ କରିପାରିନଥିଲୁ ଦୁଇ ଜଣ।
କି ଗୋଟେ ଦିନ ଭିତରେ ଶିଖା ହେଇଛି ନା, ତ ଆମର ୟାକୁ ହେଇନଥିଲା ଠିକ୍ସେ। ଚାଲ, ଚଳିବ, ଯାହା ହେଇଛି ହେଇଛି। ଆଉ ଡ୍ୟାନ୍ସ ଆକ୍ଟିଂ କିନ୍ତୁ ଭଲ ଅଛି, ଭଲ କରିଛି। ମାନେ ସଞ୍ଜୟ ସାର୍ ତ କହିଲେ କି ହଁ, ଭଲ ଥିଲା ବୋଲି, କନଫିଡେନ୍ସ ଥିଲା। ଯାହା ହଉ, ସେତେ ଖୁସି ଲାଗିଲା ଶୁଣିକି। ତାପରେ ୟା ପରେ ଅଛି ସବୁ ଟାସ୍କ ରାଉଣ୍ଡ। ଜଜ୍ ମାନେ ଆସିନାହାନ୍ତି ଏଯାଏଁ। ଆମର ଲଞ୍ଚ ବ୍ରେକ୍ ହେଇଛି, ତ ଆମର ଲଞ୍ଚ ବ୍ରେକ୍। ମୁଁ ଆସିଥିଲି ହାତ ଧୋଇବାକୁ, ହାତ ଧୋଇକି ଯାଉଛି, ଖାଇବ। ଖାଇସାରିକି ପୁଣି ଯିବୁ, ପୁଣି ପଶିବୁ ତା ଭିତରେ ଯେ ଗଲା। ଆଉ କାଲି ସକାଳୁ ବାହାରିବୁ। ଖାଲି ୱାସରୁମ୍ ଆସିବୁ, ଡିନର୍, ଲଞ୍ଚ, ସ୍ନାକ୍ସ ଏସବୁ କରିବାକୁ ଆସିବୁ, ଆଉ ନହେଲେ ନାହିଁ କିଛି। ନାନୀ ଖାଇବା ନେଇ ଆସିଲାଣି, ଚାଲ ଖାଇବା। ସବୁ ରଜ ସୁନ୍ଦରୀ ମାନେ ବୁଲୁଛନ୍ତି।
ମୁଁ ଟିକେ ନେଇକି ଆସେ।
ମୁଁ ମତେ ଟିକେ ଦେଖା, ମତେ ଟିକେ ଦେଖା ନିଜକୁ। ମୁଁ କୋଉ ଅବସ୍ଥାରେ ଅଛି ଟିକେ ଦେଖା ମତେ।
ପୁଣି ହାତଟା ଧୋଇକି ଆସର।
ତ ଆମର ଖାଇବା ଆସିଯାଇଛି। ଏଠି ହେଲା ଭାତ, ଡାଲି ଆଉ ମାଛ, ମାଛ ଘାଣ୍ଟ, ଖଟା, ଲଙ୍କା। ଆଉ ଆରଥରକ ଯେଉଁ ସୁଟିଂ ହେଇଥିଲା, ଚିକେନ୍ ଦେଇଥିଲେ, ଭାତ ଦେଇଥିଲେ। ଆଜ୍ଞା, ହାଫ୍ ପ୍ୟାଣ୍ଟ ପିନ୍ଧିକିନା ବସିକି ଖାଉଛି। ହ୍ୱାଇଟ୍ ଡ୍ରେସ୍ଟା ନା ପଡ଼ିଗଲେ ବହୁତ ଇଏ ହେବ। ମୋ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟରେ ଜଣେଇବି। ମୋ ମା ବନେଇଛି ଡ୍ରେସ୍ଟା। ମୁଁ ଖାଇଦେଉ, ତାପରେ କଥା ହେବା। ଏଠି ସବୁ ଆମ ରଜ ସୁନ୍ଦରୀ ମାନେ। ରଜ ସୁନ୍ଦରୀଙ୍କର ଇଏ କି ଅବସ୍ଥା? ଧନ, ତମର ଇଏ କି ଅବସ୍ଥା?
ସୁନ୍ଦରୀ on stage versus Sundari back stage.
Yes, back ଷ୍ଟେଜ୍ରେ ଯେଉଁ କଷ୍ଟଟା ହେଉଛି କେହି ଦେଖିପାରୁନାହାନ୍ତି ଆକ୍ଚୁଆଲି, କେବଳ ଆମେ ଜାଣିଛୁ। ପୁରା 26, 27, 28 ଘଣ୍ଟା ଲେଖେ ବୋଧେ ବସିକି ଆମେ ଏଇଠି। କେଉଁଦିନ 26 ଘଣ୍ଟା ହେଇଯାଉଛି, କେଉଁଦିନ। ଆଉ ଗୋଟେ ଜିନିଷ ଦେଖନ୍ତୁ। ହାଇ ସୁନ୍ଦରୀ ମାନେ। କଣ ଖାଉଛ? କଣ ଚିକେନ ତମର? ଆଣ୍ଟି, ଏ ସବୁ ଭଲ କଥା ନୁହେଁ। ଏଇ ଇଏ ବଦମାସ। ଆଁ?
ପ୍ୟାଣ୍ଟ ତଳ ପିନ୍ଧ, କଳା ଦେଖାଯାଉଛି। ପ୍ୟାଣ୍ଟ ତଳ ପିନ୍ଧ।
କଳା ଦେଖାଯାଉଛି।
କଳା ପ୍ୟାଣ୍ଟ ଦେଖାଯାଉଛି।
ଓହୋ।
କ'ଣ କରୁଛ? ଆମେ କାଲି ଘରକୁ ପଲେଇମୁ। ଓ କି ହାଇ, କି ନିଦ ଲୋ। ଅନାଲ ଟିକେ ପଡୁ। କ'ଣ ଏଠି ଶୋଉଛନ୍ତି ନା ଲୋକମାନେ? ତୁ ବସିଛୁ। ଓଇ ଓଇ, ଏଠି ଶୋଉଛନ୍ତି ନା? ଏଠି ସମସ୍ତେ ଶୋଉଛନ୍ତି ନା? ଏଠି ବସିଛୁ। ଆମେ କାଲିକି ପଲେଇମୁ, ପଲେଇମୁ। ଟାଟା। କଣ ଲୋ, କଣ ଲୋ, କଣ ଲୋ, କଣ ଲୋ, କଣ ଲୋ, କଣ? ସେଇଠି ବସ, ସେଇଠି ବସ। ଦେଖାନ୍ତୁ ମୁହଁ, ଦେଖାଉନି ବା। ଏବେ କ୍ୟାମେରାରେ ଦେଖିବା ତ, ଫଟୋ ଉଠେଇବା। ମୋତେ ଥଣ୍ଡା ହେଇଯାଇଛି, ତୁ ଆନେ ମୋ ପାଖକୁ।
ଘରୁ କାଲି ଯିବୁ? ଯିବୁ? ତମ ଘରକୁ ଯିବୁ ନା? ଖାଇ ଦେଇଛି ପେଟେଇଆ, ପେଟ ବାହାରି ପଡୁଛି। ଦେଖିଲ ଟିକେ, ପେଟ ଖାଇ ଦେଇଛି, ତା ପେଟ ବାହାରି ପଡୁଛି। ଅଲ ଅଲ କେକ୍ ଖାଇକି ଆଇଲେ ଏବେ। ଏଇ ରହନାଲ, କେକ୍ଟା ଆମେ ଆଣୁଛୁ କହୁଛନ୍ତି, ତମେ ଖାଇନ ପା। ଆମ ବିସ୍କିଟ୍ ଦେଇଛନ୍ତି। ଦିଦି, ତମ ବିସ୍କିଟ୍ ଆଣିଛ ନା? ଯାଉନ, ନେଇ ଆସ, ଯାଉନ, ଯାଅ। ଯାହା ହଉଛି ହଉ, ଜାଣିଛୁ ନା, ଏଇଠି ପଚାରିଲେ ତାରିଫ କଲି ୟାର।
ଯେମିତି ଆପଣମାନଙ୍କୁ କହିଥିଲି, ମୋ ଦେହ ଭଲ ଥିଲାନି। ଆଉ କେତେବେଳେ କ'ଣ ମୁଁ ଭିଡ଼ିଓ ବନେଇଛି ତା ଠିକ୍ ନାହିଁ। ଯେତେବେଳେ ଯାହା ଭିଡ଼ିଓ ଟିକେ ଟିକେ ବନେଇଛି, ଆପଣମାନଙ୍କ ସହିତ ସେୟାର କରିଦେଇଛି। ମାନେ କେତେବେଳେ ରାତି 1 ତ କେତେବେଳେ, ମାନେ ପୁରା ଏମିତି କଣ୍ଟିନ୍ୟୁଅସଲି ଭ୍ଲଗ୍ ବନେଇ ପାରୁନାହିଁ। ଯେତେବେଳେ ଯାହା ବନେଇଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ। ତ ଏଇଠୁ ବର୍ତ୍ତମାନ
ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କର। Ma'am, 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 please. ଆଚ୍ଛା ଆଚ୍ଛା, ଏଇଠି କାହିଁକି?
ଭଲ ଲାଗୁନି ଗୋଟେ କଣ ପାଇଁ ଆଉ।
କାହିଁକି?
सॉन्ग चेंज हो गया इस तरह बदले।
ଆମେ ସମସ୍ତେ ଗୋଟେ କ୍ଲାସ୍ କରିଦେବା।
ମାନେ ଗୋଟେ ଟୀକା, ଗୋଟେ ଗୋଟେ ଟୀକା ନହେଲେ ହବନି।
ନାଇଁ, ତା ଭିତରେ ନାହିଁ, ତା ଭିତରେ ନାହିଁ।
ବ୍ୟାଗ ଭିତରେ ନାହିଁ।
ଠିକ ଅଛି।
କାଢି ଦଉଛି ବା।
देना अपना YouTube channel.
We are celebrating pre-birthday of
Namita ma'am. Namita ma'am ତ କ'ଣ?
ମୁଁ ପୁରା
ଦୀପକ ସାର୍ କ'ଣ କୁହନ୍ତି? ମସ୍ମରାଇଜିଂ।
ସାର୍ ଆସନ୍ତୁ।
ମାଲୋ, ମୁଁ ଆଉ ଚାହିଁ ବି ପାରୁନି ଟିକେ ବି। ମୋ କାନରୁ ବ୍ଲଡ଼ ବାହାରିଲାଣି, ବ୍ଲଡ଼ ବାହାରୁଛି ମୋ କାନରୁ। ଉଫ୍, ଫାଇନାଲି ଆମର ଗାଲା ରାଉଣ୍ଡ ସରିଛି।
ଏବେ ସବୁ ଆମେ ବାନ୍ଧ ଆମର ଏବେ ସରିଯାଇଛି ଗାଲା ରାଉଣ୍ଡ। ସବୁ ଦେଖୁ, ସମସ୍ତଙ୍କୁ ଦେଖନ୍ତୁ। ଆମର ଗାଲା ରାଉଣ୍ଡ ସରିଯାଇଛି। ଆମେ ଆପଣ ଆମକୁ ଚିହ୍ନି ପାରିବେନି, ଭୂତୁଣୀ ଗୁଡ଼ା ସବୁ ଦେଖାଯାଉଛୁ। ଆଉ 5ଟା ନା ଏବେ ହେଇଛି ଭୋର 5ଟା। ସମସ୍ତଙ୍କୁ ଦେଖନ୍ତୁ। ଆରେ ଯାଉଛୁ, ଗୋଟେ କିରଣ ଦିଦିଙ୍କ ଭ୍ଲଗ୍ ଇଏ ଗୋଟେ ଦେଖନ୍ତୁ। ଏବେ ସବୁ କାହାକୁ ଚିହ୍ନି ବି ପାରିବେନି ଆଉ। ଇଏ ଆଉ ଗୋଟେ।
ଏତେ ବି ଖରାପ ନୁହଁ।
ଆମେ ଦେଖାଉନି। ଲାଇଟ୍ ଲାଇଟ୍ ହଁ। ଆବେ, ଏଇଟା ମୋର ନା କ'ଣ? ଆରେ ହଁ, ହେଇଛି କିନ୍ତୁ।
କିଛି କୁହନା, ସବୁ ଓହ୍ଲାଅ, ଶୋଇପଡ଼ ଯାଅ। ବାକି ଆମେ ସେମି ଫାଇନାଲକୁ ସିଲେକ୍ଟ ହେଇଯାଇଛୁ।
ହଁ।
ସେମି ଫାଇନାଲିଷ୍ଟ ହେଇଗଲୁ ଆମେ, ଟପ୍ 12। କଂଗ୍ରାଚୁଲେସନ। ଆଉ ମୁଁ ଯାହା କହିଥିଲି ସେଇଆ ହେଲା। ଅଯଥାରେ କାନ୍ଦିକି ମୋ ମୁଣ୍ଡଟାକୁ ଗରମ କଲ।
ଓହୋ, ହଉ, ଠିକ୍ ଅଛି, ଯାଉଛି।
ଆପଣ କେତେ ଖୁସି ଅଛନ୍ତି? ଦୁଃଖ ଦୁଃଖରେ ଦିନ ପଳେଇଛି ଆମର ଆଜି।
ମୁହଁ ଦେଖି ଜାଣିପାରୁଥିବେ ମାନେ କେତେ ଟାୟାର୍ଡ।
ଟାୟାର୍ଡ ଆଉ ହୃଦୟରୁ ବି ଥିଲୁ, କିନ୍ତୁ ଆଜି ଫିର ବି ଘରକୁ ଯାଇ ପୁଣି ଆସିବା, ସେଇଟା ବେଶୀ ଖୁସି।
ଟାୟାର୍ଡ ଭିତରେ ବି
ଘରକୁ ଯିବା, ଯାହା ବି ହଉ ଘରକୁ ଯିବା।
ମୁଁ ତ ଭାବିଥିଲି ମୁଁ କଟିବି ବୋଲି।
ମୁଁ ତ ଭାବିଥିଲି ମୁଁ ବି କଟିବି।
ଆମକୁ ଗୋଟେ ବଞ୍ଚେଇ ଦେଇଛନ୍ତି।
ଓହୋ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ସକାଳୁ ମାନେ ପୁରା ସଇଲାଣି। ଏଠି ସଇଲା, ବ୍ୟାଗ୍ ପ୍ୟାକିଂ ଚାଲିଛି। ନାନୀ ମୋର ବ୍ୟାଗ୍ ଆମର ପ୍ୟାକିଂ କରିଦେଇଛି, ରଖିଦେଇଛି, କାହିଁକିନା ଆମେ ଘରକୁ ପଳେଇବୁ। ଘରକୁ ତ ପଳେଇବୁ, ଯେତିକି ଖୁସି ଅଛୁ, ପୁଣି 2 ଦିନ ଛୁଟି ନେଇକି ପୁଣି ପଳେଇ ଆସିବୁ, ସେତିକି ଦୁଃଖ ଲାଗୁଛି। ତ ଆପଣମାନଙ୍କ ପାଖରେ ମାନେ ମୋ ମୋବାଇଲରେ ଆଉ ଚାର୍ଜ ନଥିଲା। ମୁଁ ଯେହେତୁ ଟିକେ ଟିକେ ନାଗରୁ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିଛି, ତ ଆପଣମାନେ ଆଡ଼ଜଷ୍ଟ କରିଦେବେ ଯାହା ଯେତିକି ଭିଡ଼ିଓ ବନେଇଛି। ମାନେ ବହୁତ କଷ୍ଟରେ ଏତିକି ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ଆଖିରେ ପୁରା ନିଦ ଭର୍ତ୍ତି ଆଉ ଟାୟାର୍ଡ଼ନେସ୍, ତା ଭିତରେ ଆମେ ଆସିକି ଘରକୁ ପହଞ୍ଚିଛୁ। ତ ବର୍ତ୍ତମାନ ହେଲାଣି ଦିନ 2ଟା। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆମେ ଘରେ ପହଞ୍ଚିକି ମୁଁ ମୋବାଇଲ ଚାର୍ଜ ବସେଇକି ଆପଣମାନଙ୍କ ପାଇଁ ଟିକେ ନାକୁରୁ ଭିଡ଼ିଓ କରିଦେବି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ତ ଆଖି ଦେଖି ଜାଣିପାରୁଥିବେ କ'ଣ ଆଉ କହିବି। ପହଞ୍ଚି ଯାଇଛୁ ବହୁତ ଦିନ ପରେ, କେତେ ଦିନ ପରେ ଘରକୁ ଆସିଛୁ। ତ ଆଉ କିଛି କହିପାରିବିନି। Video like, share, comment, subscribe କରିବେ। ମୋବାଇଲ ଟୋଟାଲ୍ 1% ଚାର୍ଜ। ମୁଁ ରଖୁଛି।